ନମ୍ବର 1, କେନ୍ଦ୍ରୀୟ ଦଳର ତନାଘନା, ମୃତ୍ୟୁ 14କୁ ବଢ଼ିଲା, ସରକାରୀ ହିସାବରେ 5। ଯାଜପୁର ଜିଲ୍ଲାରେ ଡାଇରିଆ ହଇଜା ସଂକ୍ରମଣର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। କେନ୍ଦ୍ରୀୟ ପ୍ରତିନିଧି ଦଳ ମଧ୍ୟ କାଲି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଝାଡ଼ାବାନ୍ତିର କାରଣ ଖୋଜିଛନ୍ତି। ଜିଲ୍ଲାର ବଡ଼ଚଣା, ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି, ସୁକିନ୍ଦା, ଯାଜପୁର, ଦଶରଥପୁର, ବିଞ୍ଝାରପୁର ବ୍ଲକ ଏବଂ ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ଡାଇରିଆ ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ରହିଛି। ଏବେ ଜିଲ୍ଲାରେ 258 ଜଣ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 95 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ବେସରକାରୀ ଭାବେ ଏହି ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ଅଦ୍ୟାବଧି 14 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 5 ବୋଲି କୁହାଯାଉଛି। ସମସ୍ତ ଆକ୍ରାନ୍ତଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ପ୍ରଶାସନର ନିର୍ଦ୍ଦେଶ, ବରୀରେ 2 ସପ୍ତାହ ଖୋଲିବନି ହୋଟେଲ ସହିତ ଦୋକାନ। ଯାଜପୁର ସମେତ କେନ୍ଦୁଝର, ଢେଙ୍କାନାଳ, କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଡାଇରିଆ ବ୍ୟାପିଛି। ଯାଜପୁର ଜିଲ୍ଲାର କିଛି ସ୍ଥାନରେ ହଇଜା ସଂକ୍ରମଣ ବ୍ୟାପିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ବରୀରେ 2 ସପ୍ତାହ ପାଇଁ ସମସ୍ତ ହୋଟେଲ, ଢାବା, ତେଜରାତି ଓ ମିଠା ଦୋକାନ ବନ୍ଦ ରହିବ। ହଇଜା ସଂକ୍ରମଣକୁ ଦୃଷ୍ଟିରେ ରଖି ତହସିଲଦାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ହୋଇଛି। ପ୍ରଶାସନ ତରଫରୁ କୁହାଯାଇଛି ଯେ ଫାଷ୍ଟଫୁଡ୍, ଚାଟ୍, ଗୁପଚୁପ୍ ଦୋକାନ ମଧ୍ୟ ଖୋଲାଯାଇପାରିବ ନାହିଁ। ସେହିପରି ଆଇସ୍କ୍ରିମ୍ ଓ ପାଣି ପାଉଚ କାରଖାନା ସହ ମାଛ, ଚିକେନ ଦୋକାନ ବନ୍ଦ ରହିବ। ବିନା ଅନୁମତିରେ କୌଣସି ଦୋକାନ ଖୋଲିଲେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 3, ଧାମନଗରକୁ ବ୍ୟାପିଲା ଝାଡ଼ାବାନ୍ତି, 2 ଦିନରେ ହେଲେଣି 60 ଆକ୍ରାନ୍ତ। ଭଣ୍ଡାରୀ ପୋଖରୀ ପରେ ଏବେ ଧାମନଗରରେ ବଢ଼ିବାରେ ଲାଗିଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। 2 ଦିନରେ ପ୍ରାୟ 60 ଜଣ ଆକ୍ରାନ୍ତ ହୋଇ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସମସ୍ତଙ୍କୁ ସାଲାଇନ ଔଷଧ ଦିଆଯାଇ ଛଡ଼ାଯାଇଛି। ଏହାସହ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ନେଇ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ନମ୍ବର 4, ଜନଗଣନା 2027 ସୋମବାର ପ୍ରକାଶ ପାଇବ ସରକାରୀ ବିଜ୍ଞପ୍ତି। ଜନଗଣନା 2027 ପାଇଁ ପ୍ରସ୍ତୁତି ଆରମ୍ଭ କଲେ କେନ୍ଦ୍ର ସରକାର। ଏନେଇ ରବିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଜନଗଣନା ପାଇଁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ କେନ୍ଦ୍ର ଗୃହ ସଚିବ, ରେଜିଷ୍ଟ୍ରାର ଜେନେରାଲ ଏବଂ ଜାତୀୟ ଜନଗଣନା କମିଶନର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅନୁଯାୟୀ ଜନଗଣନା ପରିଚାଳନା ପାଇଁ ସରକାରୀ ଗେଜେଟ୍ ବିଜ୍ଞପ୍ତି ଜୁନ୍ 16 ତାରିଖରେ ପ୍ରକାଶ ପାଇବ। ସୂଚନା ଥାଉ କି ଜନଗଣନା ଆରମ୍ଭ ହେବା ପରଠାରୁ ଏହା ଦେଶର 16ତମ ଏବଂ ଭାରତ ସ୍ୱାଧୀନତା ପରଠାରୁ ଅଷ୍ଟମ ଜାତୀୟ ଜନଗଣନା ହେବ। ପାଣିପାଗ ସୂଚନା, 20 ପରେ ଆଗେଇବ ମୌସୁମୀ, 2ରୁ 3 ଦିନ ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, କିନ୍ତୁ ଏହା ଆଗକୁ ଅଗ୍ରସର ହେଉନି। 18 ଦିନ ତଳେ ଯେଉଁଠି ଥିଲା ଏବେ ବି ସେଇଠି ରହିଛି। ମୌସୁମୀ ଅଗ୍ରସର ରେଖା ଭବାନୀପାଟଣା, ପୁରୀରୁ ଉପରକୁ ଉଠୁନି। ତେବେ ଆଗକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହା ମୌସୁମୀକୁ ଅଗ୍ରସର କରିବାକୁ ଅନୁକୂଳ ସ୍ଥିତି ସୃଷ୍ଟି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଶ୍ରୀ ମହାପାତ୍ର ଆକଳନ କରି କହିଛନ୍ତି, ଆସନ୍ତା 2ରୁ 3 ଦିନରେ ରାଜ୍ୟ ତମାମ ଅଧିକ ବର୍ଷା ହେବ। ସୋମବାର ବା 16 ତାରିଖ ସୁନ୍ଦରଗଡ଼ ଓ କେନ୍ଦୁଝରରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା ଅଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 6, ହଇଜାକୁ ନେଇ ଉଦ୍ବେଗ ପ୍ରକାଶ କଲେ ନବୀନ ପଟ୍ଟନାୟକ। ଡାଇରିଆକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିବା ସହ ପରୋକ୍ଷରେ ରାଜ୍ୟ ସରକାରଙ୍କ ସମାଲୋଚନା କରିଛନ୍ତି। ଏହା ସହିତ ସେ ଡାଇରିଆ ପ୍ରଭାବିତଙ୍କୁ ସମବେଦନା ଜଣାଇଛନ୍ତି। ନବୀନ ରବିବାର ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଲୋକଙ୍କ ଜୀବନକୁ ସଙ୍କଟରେ ପକାଇଲାଣି ହଇଜା। ଦୀର୍ଘ ବର୍ଷ ଧରି ଯାହା ଦେଖିବାକୁ ମିଳିନଥିଲା ତାହା ଏବେ ବିଭିନ୍ନ ଜିଲ୍ଲାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ସେ ଲେଖିଛନ୍ତି, ବର୍ତ୍ତମାନ ସୁଦ୍ଧା ହଇଜାରେ 14 ଜଣ ପ୍ରାଣ ହରାଇବା ମୋତେ ବ୍ୟଥିତ କରିଛି। ଓଡ଼ିଶାରେ ହଇଜା ବ୍ୟାପୁଥିବା ବେଳେ ରାଜ୍ୟ ସରକାର ଏହାକୁ ହାଲକା ଭାବେ ନେବା ସମସ୍ତଙ୍କୁ ବେଶ୍ ଚକିତ ବିଚଳିତ କରୁଛି। ଲୋକଙ୍କ ଜୀବନକୁ ଆଉ ବିପଦକୁ ନ ଠେଲି ସରକାର ସଜାଗ ହୁଅନ୍ତୁ। ହଇଜାର ବ୍ୟାପକତାକୁ ରୋକିବା ପାଇଁ ତୁରନ୍ତ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ନମ୍ବର 7, ପ୍ରୋଟୋକଲ ଭାଙ୍ଗି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କଲେ ସାଇପ୍ରସ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ତାଙ୍କର ତ୍ରିଦେଶୀୟ ବୈଦେଶିକ ଯାତ୍ରାରେ ରବିବାର ପ୍ରଥମେ ସାଇପ୍ରସରେ ପହଞ୍ଚିଛନ୍ତି। ସାଇପ୍ରସ ରାଷ୍ଟ୍ରପତି ନିକୋଲସ୍ କ୍ରିଷ୍ଟୋଡୋଲିସ୍ ପ୍ରୋଟୋକଲ ଭାଙ୍ଗି ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସାଇପ୍ରସର ରାଷ୍ଟ୍ରପତିଙ୍କୁ ତାଙ୍କର ଭବ୍ୟ ସ୍ୱାଗତ ପାଇଁ ଧନ୍ୟବାଦ ଜଣାଇଥିଲେ। ନମ୍ବର 8, ଇସ୍ରାଏଲ ଇରାନ ଯୁଦ୍ଧରେ ଚୀନର ଏଣ୍ଟ୍ରି, ତେହେରାନରେ ଅବତରଣ କରାଇଲା ବିମାନ। ଇସ୍ରାଏଲ ଓ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନାରେ ଏବେ ଚୀନର ଏଣ୍ଟ୍ରି ହୋଇଛି। ତେହେରାନ ଏୟାରପୋର୍ଟରେ ଚୀନ ବିମାନ ଗୁପ୍ତ ଲ୍ୟାଣ୍ଡିଂ କରିଥିବାର ଖବର ସାମ୍ନାକୁ ଆସୁଛି।
ମିଡିଆ ରିପୋର୍ଟ ଅନୁସାରେ ଏହା ଏକ କାର୍ଗୋ ବିମାନ ଓ ଟ୍ରାନ୍ସପଣ୍ଡର ବନ୍ଦ ରଖି ଇରାନ ରାଜଧାନୀରେ ଅବତରଣ କରିଛି। ଏଣୁ ଏହାର ଲୋକେସନ ଟ୍ରାକ୍ ହୋଇପାରିବ ନାହିଁ। ବିଶେଷଜ୍ଞ ଅନୁସାରେ ଏହା କୌଣସି ଗୋପନ ସୈନ୍ୟ ମିଶନ ହୋଇପାରେ। ଗୋଇନ୍ଦା ସୂଚନା ଅନୁସାରେ ଏହି ରହସ୍ୟମୟ ବିମାନ ଜରିଆରେ ଇରାନକୁ ଅସ୍ତ୍ରଶସ୍ତ୍ର ଅଥବା ସାମରିକ ଉପକରଣ ଯୋଗାଣ ହୋଇଥାଇପାରେ। ଚୀନ ଓ ଇରାନ ମଧ୍ୟରେ ପୂର୍ବରୁ ପ୍ରତିରକ୍ଷା ସହଯୋଗ ରଣନୈତିକ ସମ୍ପର୍କ ମଜବୁତ ରହିଛି। ନମ୍ବର 9, ସ୍ନାନଯାତ୍ରା ରଥଯାତ୍ରା ପ୍ରସଙ୍ଗରେ ଇସ୍କନକୁ ଚିଠି ଲେଖିଲେ ଗଜପତି ମହାରାଜା। ଅନ୍ତର୍ଜାତୀୟ କୃଷ୍ଣ ଚେତନା ସଂଘ ଓ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ସ୍ନାନଯାତ୍ରା ଓ ରଥଯାତ୍ରା ଶାସ୍ତ୍ର ଅନୁମୋଦିତ ତିଥିରେ ପାଳିବାକୁ ସେହି ଚିଠିରେ ଉଲ୍ଲେଖ କରିଛନ୍ତି। ଚିଠିରେ ଗଜପତି ଉଲ୍ଲେଖ କରିଛନ୍ତି ଯେ ଦେଶ ବାହାରେ ଇସ୍କନ ପକ୍ଷରୁ ସ୍ନାନଯାତ୍ରା ଓ ରଥଯାତ୍ରା ଶାସ୍ତ୍ର ଅନୁମୋଦିତ ନଥିବା ତିଥିରେ ପାଳନ ହେଉଥିବା ନଜରକୁ ଆସିଅଛି। ଏହା ସମ୍ପୂର୍ଣ୍ଣ ରୂପେ ଶାସ୍ତ୍ର ବିରୋଧୀ କାର୍ଯ୍ୟ, ଅନ୍ୟ ତିଥି କିମ୍ବା ତାରିଖରେ ପାଳନ ପରମ୍ପରାର ଉଲ୍ଲଂଘନ। ତେଣୁ ଶାସ୍ତ୍ର ସମ୍ମତ ତିଥି ବ୍ୟତୀତ ଅନ୍ୟ ଦିନରେ ଯେପରି ପାଳିତ ନ ହୁଏ ସୁନିଶ୍ଚିତ କରାଯାଉ। ନମ୍ବର 10, ଖାମେନିଙ୍କ ନିକଟରେ ପହଞ୍ଚିଲା ମୋସାଦ ହାତ, ବିଶ୍ୱସ୍ତଙ୍କୁ ହତ୍ୟା। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ଅଧିକ ବିପଦପୂର୍ଣ୍ଣ ସ୍ଥିତିରେ ପହଞ୍ଚିଛି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ସବୁଠାରୁ ବିଶ୍ୱସ୍ତ ପରାମର୍ଶଦାତା ଅଲି ସାମଖାନିଙ୍କ ମୃତ୍ୟୁ ଖବର ସମଗ୍ର ଇରାନକୁ ଚକିତ କରିଛି। ତାଙ୍କୁ ଖାମେନିଙ୍କ ଡାହାଣ ହାତ ଭାବେ ବିବେଚନା କରାଯାଉଥିଲା। ଇରାନର ସରକାରୀ ଗଣମାଧ୍ୟମ ନିଶ୍ଚିତ କରିଛି ଯେ ଇସ୍ରାଏଲର ପ୍ରଥମ ଏୟାର ଷ୍ଟ୍ରାଇକ୍ରେ ଗୁରୁତର ଆଘାତ ଯୋଗୁଁ ଅଲି ସାମଖାନିଙ୍କ ମୃତ୍ୟୁ ହୋଇଛି। କୁହାଯାଉଛି ଯେ ଇସ୍ରାଏଲ ଇରାନର ସାମରିକ ଓ ଗୁପ୍ତଚର ଘାଟି ଉପରେ ପ୍ରାରମ୍ଭିକ ଏୟାର ଷ୍ଟ୍ରାଇକ୍ କରିବା ସମୟରେ ଅଲି ସାମଖାନି ଗୁରୁତର ଆହତ ହୋଇଥିଲେ। ସେ 2 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କର ଜୀବନ ରକ୍ଷା କରାଯାଇ ପାରିନଥିଲା। ସାମଖାନିଙ୍କୁ ଖାମେନିଙ୍କ ରଣନୈତିକ ପରାମର୍ଶଦାତା ଏବଂ ଇରାନର ଜାତୀୟ ସୁରକ୍ଷା ନୀତିର ମୁଖ୍ୟ ସ୍ଥପତି ଭାବରେ ବିବେଚନା କରାଯାଉଥିଲା। ନମ୍ବର 11, ଇରାନର ବାଲିଷ୍ଟିକ୍ ମିଜାଇଲ ମାଡ଼ରେ ଧ୍ୱଂସ କଲା ନେତାନ୍ୟାହୁଙ୍କ ବାସଭବନ। ଇସ୍ରାଏଲ ଇରାନ ସଂଘର୍ଷରେ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାସେରିଆ ଭିଲା ଓ ହଦେରା ପାୱାର ପ୍ଲାଣ୍ଟ ଧ୍ୱଂସ ହୋଇଛି। କୁହାଯାଉଛି ଇସ୍ରାଏଲ ଉପରେ ଇରାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଏକ ନୂଆ ଲହର ଆରମ୍ଭ କରିଛି। ଇରାନ ଡିଫେନ୍ସ ଫୋର୍ସ ଆକ୍ରମଣର ଜବାବରେ ଇରାନ ଆକ୍ରମଣର ଏହି ଲହର ଆରମ୍ଭ କରିଛି। ଆଇଡିଏଫ୍ ତେହେରାନର ଗୁଇନ୍ଦା ମନ୍ତ୍ରଣାଳୟର ପ୍ରତ୍ୟେକ କୋଣକୁ ଆକ୍ରମଣ କରିଥିଲା। ଦାବି କରାଯାଉଛି ଏହାର ଜବାବରେ ଇରାନ ନେତାନ୍ୟାହୁଙ୍କ ବାସଭବନ ଓ ହଦେରା ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରିଛି। ଏହା ଇରାନ କ୍ଷେପଣାସ୍ତ୍ର ଆକ୍ରମଣର ତୃତୀୟ ଲହର। ଏହା ପୂର୍ବରୁ ଦୁଇଟି ଆକ୍ରମଣ ରବିବାର ରାତିରେ ହୋଇଥିଲା। ନମ୍ବର 12, ଭାରତ ପାକିସ୍ତାନ ଭଳି ଇରାନ ଇସ୍ରାଏଲ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବି, କହିଲେ ଡୋନାଲ୍ଡ ଟ୍ରମ୍ପ। ନିଆଁ ଜାଳିବା ପରେ ପୁଣିଥରେ ଶାନ୍ତିର ଦୂତ ସାଜିବାକୁ ଟ୍ରମ୍ପଙ୍କ ନୂଆ ବାହାନା ଆରମ୍ଭ ହୋଇଯାଇଛି। ଏଥର ଟ୍ରମ୍ପଙ୍କ ଟାର୍ଗେଟରେ ଇସ୍ରାଏଲ ଏବଂ ଇରାନ। ସେ ଉଭୟ ଦେଶକୁ ଶାନ୍ତି ବଜାୟ ରଖିବା ଏବଂ ଯୁଦ୍ଧ ବନ୍ଦ କରିବାକୁ ନିବେଦନ କରିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଏଇ କିଛି ଘଣ୍ଟା ପୂର୍ବରୁ ଟ୍ରମ୍ପ ନିଜେ ଇରାନକୁ ଧମକ ଦେଇଥିଲେ। ଇରାନ ଇସ୍ରାଏଲ ଉପରେ ତୀବ୍ର ଆକ୍ରମଣ କରିବା ପରେ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଥିଲେ। ଆମେରିକା ସମ୍ପତ୍ତି ନଷ୍ଟ କରିବା କିମ୍ବା ଆମେରିକା ଉପରେ କୌଣସି ପ୍ରକାର ଆକ୍ରମଣର ଚେଷ୍ଟା କଲେ ଇରାନ ଉପରେ ଭୟଙ୍କର ଆକ୍ରମଣ କରାଯିବ ବୋଲି ଟ୍ରମ୍ପ କହିଥିଲେ। ଆଉ ଏବେ ଶାନ୍ତିଦୂତ ସାଜିବାକୁ ତତ୍ପରତା ଦେଖାଇଛନ୍ତି। ନମ୍ବର 13, 2 ମାସ ପରେ ମାଛଧରା କଟକଣା ହଟିଲା। ମାଛ ଧରିବାକୁ ସମୁଦ୍ରକୁ ବାହାରିଲେ ମତ୍ସ୍ୟଜୀବୀ। ସମୁଦ୍ରରେ ମାଛ ଧରିବାକୁ ସରକାରଙ୍କ ତରଫରୁ ଲାଗିଥିବା କଟକଣା ଉଠିବା ପରେ ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ମାଛଧରା ବନ୍ଦର। କିଛି ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ବେଳେ ଆଉ କିଛି ବୋଟ୍ ମାଛ ଧରିବାକୁ ଯିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମାଛ ବଂଶ ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ 2 ମାସ ଧରି ସମୁଦ୍ରରେ ମାଛଧରା ଉପରେ ଲାଗିଥିବା କଟକଣା ଉଠିଯାଇଛି। ଫଳରେ ପାରାଦୀପ ମାଛଧରା ବନ୍ଦର ମଧ୍ୟରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ବାହାରିଛନ୍ତି। ନମ୍ବର 14, ରଥଯାତ୍ରା ସୁରକ୍ଷା ପାଇଁ ପ୍ରଥମ ଥର ଲାଗିବ ଏଆଇ କ୍ୟାମେରା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆପ୍। ରଥଯାତ୍ରା ସୁରକ୍ଷା ପାଇଁ ପ୍ରଥମ ଥର ଲାଗିବ ଏଆଇ କ୍ୟାମେରା। ରଥଯାତ୍ରା ନେଇ ପୋଲିସ ସୁରକ୍ଷା ଚୂଡ଼ାନ୍ତ ହୋଇଛି। ଏନେଇ ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ରଥଯାତ୍ରା ସୁରକ୍ଷା ପାଇଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ ବ୍ୟବସ୍ଥା ରହିବ। ଡ୍ରୋନ୍ ଏବଂ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ହୋଇଛି। ଉତ୍ତରା ଛକରୁ ପୁରୀ, ପୁରୀ ସହର ଏବଂ ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ସିସିଟିଭି ସର୍ଭିଲାନ୍ସରେ ରଖାଯିବ। ରଥଯାତ୍ରା ପାଇଁ ଆପ୍ କରାଯିବ। ଆପ୍ ଜରିଆରେ ପାର୍କିଂ, ବଡ଼ଦାଣ୍ଡକୁ ରାସ୍ତା, ଭିଡ଼ ବିଷୟରେ ସମସ୍ତ ତଥ୍ୟ ପାଇପାରିବେ ଭକ୍ତ। ସେହିଭଳି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆପ୍ କରାଯିବ। 15, ଇରାନର ମେରୁଦଣ୍ଡ ଉପରେ ଇସ୍ରାଏଲର ଆକ୍ରମଣ। ମିଜାଇଲ ମାଡ଼ରେ ଥରିଲା ବିଶ୍ୱର ସର୍ବବୃହତ୍ ଗ୍ୟାସ୍ ଫିଲ୍ଡ। ଭୟଙ୍କର ହେଉଛି ଇସ୍ରାଏଲ ଏବଂ ଇରାନ ଯୁଦ୍ଧ।
ପରସ୍ପର ଅଞ୍ଚଳ ଉପରେ ମିଜାଇଲ ଆକ୍ରମଣ କରିଛନ୍ତି। ଇସ୍ରାଏଲ ଇରାନର ପ୍ରତିରକ୍ଷା ମନ୍ତ୍ରଣାଳୟକୁ ଟାର୍ଗେଟ କରିଥିବା ଦାବି କରିଛି। ଇରାନର ଅନେକ ବଡ଼ ତୈଳ ଡିପୋ ଏବଂ ଗ୍ୟାସ୍ ରିଫାଇନାରୀ ଉପରେ ମିଜାଇଲ ମାଡ଼ କରିଛି ଇସ୍ରାଏଲ। ସକାଳେ ସାଇରନ୍ ଶବ୍ଦରେ ଥରି ଉଠିଥିଲା ଇସ୍ରାଏଲ ଏବଂ ଇରାନର ପ୍ରମୁଖ ସହର। ଜେରୁଜାଲେମ ଏବଂ ତେଲଆଭିଭ ଭଳି ବଡ଼ ସହରରେ ସାଇରନ୍ ଲଗାତାର ବାଜୁଛି। ଇରାନ ଲଗାତାର ତେଲଆଭିଭ ଉପରେ ଆକ୍ରମଣ କରୁଛି। ଇରାନ ଉପରେ ଆକ୍ରମଣକୁ ତୀବ୍ର କରିବାକୁ କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇରାନର ସମସ୍ତ ପରମାଣୁ ୟୁନିଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରାଏଲ। ନମ୍ବର 16, କେଦାରନାଥରେ ହେଲିକପ୍ଟର କ୍ରାସ୍, ପାଇଲଟ ସମେତ 7 ମୃତ। ଉତ୍ତରାଖଣ୍ଡ କେଦାରନାଥରେ ବଡ଼ ଅଘଟଣ। ଦୁର୍ଘଟଣା ଗୌରୀକୁଣ୍ଡ ଅଞ୍ଚଳ ନିକଟରେ ଘଟିଛି। ହଠାତ୍ ମଝି ଆକାଶରେ କ୍ରାସ୍ ହେଲା ହେଲିକପ୍ଟର। ଦୁର୍ଘଟଣାରେ 7 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। କୁହାଯାଉଛି ଯେ ହେଲିକପ୍ଟରରେ ପାଇଲଟଙ୍କ ସମେତ ମୋଟ 7 ଜଣ ଯାତ୍ରୀ ଥିଲେ। କୁହାଯାଉଛି କି ଏହା ଏକ ଘରୋଇ କମ୍ପାନୀର ହେଲିକପ୍ଟର ଥିଲା। ଦେହରାଦୁନରୁ କେଦାରନାଥ ଅଭିମୁଖେ ଯାଉଥିବା ହେଲିକପ୍ଟରଟି ଗୌରୀକୁଣ୍ଡ ନିକଟବର୍ତ୍ତୀ ଅଞ୍ଚଳରେ କ୍ରାସ୍ ହୋଇଛି। ଘଟଣା ପରେ ଏନ୍ଡିଆର୍ଏଫ୍ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ହେଉଛି। ଏହି ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାର ଚାରିଧାମ ଯାତ୍ରାରେ ହେଲିକପ୍ଟର ସେବା ବନ୍ଦ କରିଦେଇଛନ୍ତି। ନମ୍ବର 17, ଭାରତରେ ବ୍ରିଟେନର ଫାଇଟର ଜେଟ୍ର ଜରୁରୀ ଅବତରଣ। ବ୍ରିଟେନର ଏକ ଫାଇଟର ଜେଟ୍ ଭାରତରେ ଜରୁରୀ ଅବତରଣ କରିଛି। ବିମାନଟି ତିରୁଅନନ୍ତପୁରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ କରିଛି। କୁହାଯାଉଛି ଏହି ଫାଇଟର ଜେଟ୍ରେ ଇନ୍ଧନ ସରିଯାଇଥିଲା। ଏଥିପାଇଁ କୌଣସି ଜରୁରୀ ସ୍ଥିତିକୁ ଏଡ଼ାଇବା ପାଇଁ ବିମାନକୁ ଲ୍ୟାଣ୍ଡ କରିବାକୁ କରିଛି। ଏହା ହେଉଛି ବ୍ରିଟେନ ନୌସେନାର ଫାଇଟର ଜେଟ୍ F-35। Number 18, air କୋରିୟରରେ ଏବେ ଆଉ ଯିବନି ଏହିସବୁ ଆଇଟମ୍, ଏୟାରପୋର୍ଟ ଅଥରିଟି ଜାରି କଲେ ଆଦେଶ। ଅହମ୍ମଦାବାଦରେ ବିମାନ ଦୁର୍ଘଟଣାର ହୃଦୟ ବିଦାରକ ଘଟଣା ପରେ ଏବେ କୋରିୟର ପାର୍ସଲ ଉପରେ କଟକଣା ଲାଗୁ କରାଯାଇଛି। ବିମାନରେ ଏଣିକି କୌଣସି ଲିକ୍ୱିଡ, ପାଉଡର ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେଇ ଯିବା ଉପରେ କଟକଣା ଲଗାଇ ଦିଆଯାଇଛି। ଏପରି କୌଣସି କୋରିୟର ପାର୍ସଲକୁ କୌଣସି ପ୍ରକାରର ଏୟାର କୋରିୟରରେ ସ୍ୱୀକାର କରାଯିବ ନାହିଁ। ଶ୍ରୀ ମହାବୀର ଏକ୍ସପ୍ରେସ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଏନେଇ ସାରା ଦେଶର ନିଜ କାର୍ଯ୍ୟାଳୟକୁ ଲିଖିତ ଆଦେଶ ଜାରି କରିଛନ୍ତି। ଏହି ଆଦେଶରେ ବୁକିଂ କରିବା ବେଳେ ଏଣିକି ସତର୍କ ହୋଇଯାଅ ବୋଲି ଉଲ୍ଲେଖ କରାଯାଇଛି। ଦେଶର ସବୁ ଏୟାରପୋର୍ଟକୁ ଏନେଇ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 19, ମୁସଲିମ ଦେଶ ଏକ ହେବା ଉଚିତ କହି ଇରାନକୁ ସମର୍ଥନ ଘୋଷଣା କଲା ପାକିସ୍ତାନ। ଚୀନ ଏବଂ ରୁଷିଆ ପରେ ଇସ୍ରାଏଲ ସହିତ ସାମରିକ ସଂଘର୍ଷରେ ଜଡ଼ିତ ଇରାନକୁ ପାକିସ୍ତାନର ସମର୍ଥନ ମିଳିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ କଥା ହୋଇ ତାଙ୍କର ସମର୍ଥନ ପ୍ରକାଶ କରିଛନ୍ତି। ସରିଫ ଇସ୍ରାଏଲର ଆକ୍ରମଣକୁ ସମାଲୋଚନା କରି ଏହାକୁ ଏକ ସ୍ପଷ୍ଟ ଉତ୍ତେଜନା ବୋଲି କହିଛନ୍ତି। ସେ ଇସ୍ରାଏଲ ବିରୁଦ୍ଧରେ ଏକତ୍ରିତ ହେବାକୁ ମୁସଲିମ ଦେଶଙ୍କୁ ମଧ୍ୟ ନିବେଦନ କରିଛନ୍ତି। ନମ୍ବର 20, ଜୁନ୍ 19ରେ ମହାକାଶ ଯାତ୍ରା କରିବେ ଶୁଭ୍ରାଂଶୁ ଶୁକ୍ଲା, ଇସ୍ରୋ ପକ୍ଷରୁ ସୂଚନା। ଭାରତୀୟ ବାୟୁସେନାର ପାଇଲଟ ତଥା ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ତାଙ୍କ ମହାକାଶ ଅଭିଯାନର ନୂଆ ତାରିଖ ଘୋଷଣା ହୋଇଛି। ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟାର ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଜୁନ୍ 19 ଗୁରୁବାର 2025ରେ ମହାକାଶ ଯାତ୍ରା କରିବ ଅକ୍ସିମ୍ 4। ନାସାର ଫ୍ଲୋରିଡା କେନେଡି ସ୍ଥିତ ସ୍ପେସ୍ ସେଣ୍ଟରରେ ଏହାକୁ ଲଞ୍ଚ କରାଯିବ। ଅକ୍ସିୟମ୍ ସ୍ପେସ୍, ସ୍ପେସ୍ଏକ୍ସ ଏବଂ ଇସ୍ରୋ ଏହାର ମିଳିତ ଅଭିଯାନ। ନମ୍ବର 21, ଜେଇ ଓ ନିଟ୍ ପରୀକ୍ଷା ପାଇଁ ଦିଆଯିବ ମାଗଣା କୋଚିଂ। ଆନ୍ଧ୍ର ସରକାର ଜେଇ ଏବଂ ନିଟ୍ ଭଳି ଜାତୀୟ ସ୍ତରୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସରକାରୀ ଜୁନିୟର କଲେଜର ଛାତ୍ରଛାତ୍ରୀମାନଙ୍କୁ ମାଗଣା କୋଚିଂ ଦେବା ଆରମ୍ଭ କରିଦେଇଛନ୍ତି। ଏଥିରେ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଆନ୍ଧ୍ରପ୍ରଦେଶର 1355 ଜୁନିୟର କଲେଜର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ମାଗଣା କୋଚିଂ ଯୋଗାଇ ଦିଆଯାଉଛି। ଏଥିସହିତ ଏମ୍ପିସି ଏବଂ ବିଆଇପିସି ପାଇଁ ଆବଶ୍ୟକ ଉଚ୍ଚମାନର ପାଠ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ ବୋଲି ସରକାର କହିଛନ୍ତି। ନମ୍ବର 22, ଏଫଆଇଆର୍ ଠାରୁ ଚୂଡ଼ାନ୍ତ ରାୟ ପର୍ଯ୍ୟନ୍ତ 3 ବର୍ଷରେ ମିଳିବ ନ୍ୟାୟ, କହିଲେ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରବିବାର କହିଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ ଏପରି ଏକ ବ୍ୟବସ୍ଥା ହେବ ଯଦ୍ୱାରା ସମୟବଦ୍ଧ ଭିତ୍ତିରେ ନ୍ୟାୟ ମିଳିବ। ଲକ୍ଷ୍ନୌରେ ଆୟୋଜିତ ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ କହିଛନ୍ତି ଯେ 5 ବର୍ଷ ମଧ୍ୟରେ ଦେଶରେ ଏପରି ଏକ ବ୍ୟବସ୍ଥା କରାଯିବ ଯେ ଯଦି କୌଣସି ଏଫଆଇଆର୍ ପଞ୍ଜୀକୃତ ହୁଏ, ତେବେ ନାଗରିକଙ୍କୁ 3 ବର୍ଷ ମଧ୍ୟରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ୍ୟାୟ ମିଳିବ। ନମ୍ବର 23, ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ମିଳିବ 15,000 ଟଙ୍କା। ଶିକ୍ଷା କ୍ଷେତ୍ରରେ ଅର୍ଥ ବାଧକ ନ ସାଜୁ, ଏଥିପାଇଁ ଆନ୍ଧ୍ରପ୍ରଦେଶ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପୂରଣ ନିମିତ୍ତ ଆନ୍ଧ୍ରପ୍ରଦେଶର ଟିଡିପି ନେତୃତ୍ୱାଧୀନ ଏନ୍ଡିଏ ସରକାର ତାଲ୍ଲିକି ବନ୍ଦନମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଯୋଗ୍ୟ ପରିବାରକୁ ପ୍ରତି ସ୍କୁଲ ପିଲାଙ୍କ ପାଇଁ ବାର୍ଷିକ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରିବାରରେ ପିଲା ସଂଖ୍ୟା ନିର୍ବିଶେଷରେ ଏହି ଯୋଜନା ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ଲାଗୁ ହେବ।
ପ୍ରତ୍ୟେକ ଯୋଗ୍ୟ ମା ଅଭିଭାବକଙ୍କୁ ପ୍ରତି ଶିଶୁ ପାଇଁ ବାର୍ଷିକ 15,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତେବେ ସ୍କୁଲ ଭିତ୍ତିଭୂମି ଓ ପରିମଳ ଏବଂ ପରିମଳ ବ୍ୟବସ୍ଥାରେ ଉନ୍ନତି ପାଇଁ 15,000 ଟଙ୍କା ସହାୟତାରୁ 2,000 ଟଙ୍କା କାଟି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 24, ଗୋଦାବରୀ ନଦୀରେ ବୁଡ଼ି 5 ଯୁବକ ମୃତ। କାଲି ଦିନଟି ଦେଶ ପାଇଁ ବେଶ୍ ଦୁର୍ଭାଗ୍ୟଜନକ ସାବ୍ୟସ୍ତ ହୋଇଛି। ପ୍ରଥମ କେଦାରନାଥ ହେଲିକପ୍ଟର ଦୁର୍ଘଟଣା, ତାପରେ ପୁଣେ ନିକଟରେ ଥିବା ଇନ୍ଦ୍ରାୟଣୀ ନଦୀରେ ପୋଲ ଭାଙ୍ଗିଯିବାରୁ 4 ଜଣ ମୃତ୍ୟୁବରଣ କରିଥିଲେ। ଏବେ ଖବର ଆସିଛି ଯେ ତେଲେଙ୍ଗାନାରେ ଗୋଦାବରୀ ନଦୀରେ ବୁଡ଼ି 5 ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି। ପୁଲିସ ଅନୁଯାୟୀ ଏହି ଘଟଣା ମନ୍ଦିର ନଗରୀ ବାସରେ ଘଟିଛି। ଏହି ଯୁବକମାନେ ନିଜ ପରିବାର ସହ ସ୍ନାନ କରିବାକୁ ନଦୀକୁ ଯାଇଥିଲେ। 25, ଓଡ଼ିଶା ବିଜ୍ଞାନ ପରିଷଦ ତରଫରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା। ବିଶ୍ୱ ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ଜାତିସଂଘ ଦ୍ୱାରା ପ୍ରତିଷ୍ଠିତ ମିଳିତ ଆନ୍ତର୍ଜାତୀୟ ସାସାକାୱା ପୁରସ୍କାରରେ ସମ୍ମାନିତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଓଡ଼ିଶା ବିଜ୍ଞାନ ପରିଷଦର ଭଦ୍ରକ ଶାଖା ତରଫରୁ ସମ୍ବର୍ଦ୍ଧନା। ରବିବାର ଭଦ୍ରକ ସହରର ବାଇପାସଠାରେ ଓଡ଼ିଶା ବିଜ୍ଞାନ ପରିଷଦର ଭଦ୍ରକ ଶାଖା ତରଫରୁ ଭାବଗ୍ରାହୀ ପାଠାଗାର ପରିସରରେ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଛି। ବିଗତ ଦିନମାନଙ୍କରେ ବୈଜ୍ଞାନିକ ପୂର୍ବାନୁମାନ ଜ୍ଞାନ ପ୍ରୟୋଗ କରି ବହୁ ଧନଜୀବନ ରକ୍ଷା କରିଥିବା ଭଦ୍ରକର ପୁଅ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସମ୍ବର୍ଦ୍ଧିତ କରି ଓଡ଼ିଶା ବିଜ୍ଞାନ ପରିଷଦ ଗର୍ବ ଅନୁଭବ କରୁଛି ବୋଲି କହିଛନ୍ତି ଆୟୋଜକ। ନମ୍ବର 26, ବଡ଼ ଅଘଟଣ, ପୋଲ ଭୁଶୁଡ଼ି ନଦୀରେ ଭାସିଗଲେ 30ରୁ ଉର୍ଦ୍ଧ୍ୱ। ମହାରାଷ୍ଟ୍ର ପୁଣେରେ ବଡ଼ ଅଘଟଣ। ପୁଣେ ତେଲେଗାଁର କୁଣ୍ଡମାଳରେ ଥିବା ଇନ୍ଦ୍ରାୟଣୀ ନଦୀ ଉପରେ ଥିବା ଏକ ପୋଲ ଭୁଶୁଡ଼ି ଯିବାରୁ 25ରୁ 30 ଲୋକ ଭାସି ଯାଇଛନ୍ତି। ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ 5ରୁ 6 ଜଣ ଉଦ୍ଧାର କରିଥିବା ବେଳେ 6 ଜଣଙ୍କ ମୃତଦେହ ମିଳିଥିବା ଜଣାପଡ଼ିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏମାନେ ସମସ୍ତେ ନଦୀରେ ବନ୍ୟାଜଳ ଦେଖିବାକୁ ପୋଲ ଉପରେ ଛିଡ଼ା ହୋଇଥିଲେ। 27, ଏୟାର ଇଣ୍ଡିଆରେ ଆଉ ଏକ ବିମାନର ଯାନ୍ତ୍ରିକ ତ୍ରୁଟି, ବନ୍ଦ ହେଲା ଟେକ୍ ଅଫ୍। ଏୟାର ଇଣ୍ଡିଆର ଆଉ ଏକ ବିମାନରେ ଯାନ୍ତ୍ରିକ ତ୍ରୁଟି। ରବିବାର ଗାଜିଆବାଦର ହିଣ୍ଡନ ବିମାନବନ୍ଦରରୁ କୋଲକାତା ଯିବାକୁ ଥିବା ଏୟାର ଇଣ୍ଡିଆ ବିମାନ ନମ୍ବର IX1511ର ଉଡ଼ାଣ ବାତିଲ କରାଯାଇଛି। ସୂଚନା ଅନୁଯାୟୀ ଏହି ବିମାନଟି ଗାଜିଆବାଦରୁ କୋଲକାତା ଉଡ଼ାଣ କରିବାର ଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଗୋଟିଏ ଘଣ୍ଟା ରନୱେରେ ଫସି ରହିଥିଲା। ତ୍ରୁଟିର ସଂଶୋଧନ ପାଇଁ ଉଦ୍ୟମ ଚାଲିଥିବା କୁହାଯାଉଛି। ନମ୍ବର 28, ଇସ୍ରାଏଲ ଇରାନ ସଂଘର୍ଷ ସମାଧାନ, ଟ୍ରମ୍ପଙ୍କ ସହ 50 ମିନିଟ୍ ଆଲୋଚନା କଲେ ପୁଟିନ। ମଧ୍ୟପ୍ରାଚ୍ୟ ବହୁଦିନ ଧରି ସଂଘର୍ଷର ନିଆଁରେ ଜଳୁଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବିବାଦ ଏହି ନିଆଁକୁ ଆହୁରି ଘୋର କରିଛି। ଗତ 48 ଘଣ୍ଟା ଧରି ଉଭୟ ଦେଶ ପରସ୍ପର ଉପରେ ନିରନ୍ତର କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି। ଏହି ସମୟରେ ମଧ୍ୟପ୍ରାଚ୍ୟର ବର୍ତ୍ତମାନର ପରିସ୍ଥିତି ବିଷୟରେ ଆଲୋଚନା କରିବା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟରେ ଏକ ଫୋନ୍ ବାର୍ତ୍ତାଳାପ ହୋଇଛି। ରୁଷିଆ ରାଷ୍ଟ୍ରପତି କାର୍ଯ୍ୟାଳୟ କ୍ରେମଲିନର ଜଣେ ଅଧିକାରୀ ୟୁରି ଉଶାକୋଭ କହିଛନ୍ତି ଯେ ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ 50 ମିନିଟର ଆଲୋଚନା ସକାରାତ୍ମକ ଥିଲା। ଏହି ଆଲୋଚନାରେ ଦୁଇ ନେତା ମଧ୍ୟପ୍ରାଚ୍ୟ ଉପରେ ଇସ୍ରାଏଲ ଇରାନ ସଂଘର୍ଷର ଗମ୍ଭୀର ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ନମ୍ବର 29, ଝାଡ଼ାବାନ୍ତି ବ୍ୟାପିବା ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ରାଜ୍ୟର ଅନେକ ଜିଲ୍ଲାରେ ହଇଜା ବ୍ୟାପିଛି। ଯାଜପୁରରେ ଝାଡ଼ାବାନ୍ତି ବ୍ୟାପିବା ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, 8 ଦିନ ହେଲା ଝାଡ଼ାବାନ୍ତି ଯୋଗୁଁ ଓଡ଼ିଶା ହୁଲସ୍ତୁଲ। ଲୋକେ ମରିବା ପରେ ମନ୍ତ୍ରୀଙ୍କ ନିଦ ଭାଙ୍ଗିଛି। ସ୍ୱାସ୍ଥ୍ୟମନ୍ତ୍ରୀ କାଲି ଯାଜପୁର ଗସ୍ତ କରୁଛନ୍ତି। ପ୍ରମୀଳା ମଲ୍ଲିକ କହିଛନ୍ତି, ଲୋକଙ୍କୁ ମେଡିକାଲରେ ଠିକ୍ ଭାବେ ଚିକିତ୍ସା ମିଳୁନି। ବିଭାଗ ବିଭାଗ ଭିତରେ ତାଳମେଳ ନାହିଁ। ଜଣେ ମନ୍ତ୍ରୀ ପାଣିରୁ ବ୍ୟାପିବା କଥା କହୁଥିବା ବେଳେ ଅନ୍ୟ ଜଣେ ପାଣି କାରଣ ନୁହେଁ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଗୋଟିଏ ସମୀକ୍ଷା ବୈଠକ ବି ନେଇନାହାନ୍ତି। ମୃତ୍ୟୁ ସଂଖ୍ୟା ଲୁଚାଯାଉଥିବା ଅଭିଯୋଗ ଆଣିଛନ୍ତି ପ୍ରମୀଳା ମଲ୍ଲିକ। ବିଭିନ୍ନ ଗଣମାଧ୍ୟମରେ ମୃତ୍ୟୁ ସଂଖ୍ୟା 9 ବୋଲି କୁହାଯାଉଥିବା ବେଳେ ସରକାର 7ରେ ଅଟକିଛନ୍ତି। ଏଥିରୁ ଜଣାପଡ଼ୁଛି ଲୋକଙ୍କ ପ୍ରତି ସରକାରଙ୍କ ଆନ୍ତରିକତା ନାହିଁ। ନମ୍ବର 30, ଜୀବିତ ରହୁ ପଟୌଦିଙ୍କ ଲିଗାସି, ତେନ୍ଦୁଲକର ଆଣ୍ଡରସନ ଟ୍ରଫିକୁ ନେଇ ସଚିନଙ୍କ ଖାସ୍ ଅନୁରୋଧ। ସଚିନ ତେନ୍ଦୁଲକର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଏକ ଖାସ୍ ଅନୁରୋଧ କରିଛନ୍ତି। ସଚିନ କହିଛନ୍ତି, ଇଂଲଣ୍ଡରେ ଯେଉଁ ଟେଷ୍ଟ ସିରିଜ ଭାରତୀୟ ଦଳ ଖେଳୁଛି, ତାର ନାମ ପଟୌଦିଙ୍କ ନାମରେ ରହିବା ଉଚିତ। ବିସିସିଆଇ ଏବଂ ଇଂଲଣ୍ଡ କ୍ରିକେଟ ବୋର୍ଡ ମିଶି ଏହି ସିରିଜର ନାଁ ତେନ୍ଦୁଲକର ଆଣ୍ଡରସନ ସିରିଜ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମାତ୍ର ସଚିନ ଚାହାନ୍ତି କୌଣସି ବି ପ୍ରକାରରେ ପଟୌଦିଙ୍କ ଇତିହାସକୁ ଜୀବିତ ରଖାଯାଉ। ପଟୌଦି ଟ୍ରଫି ନାମରେ ଏହି ସିରିଜ ଏହି ମହାନ ଖେଳାଳିଙ୍କର ସମ୍ମାନରେ ଖେଳାଯାଉଛି।